ଆସି ପହଞ୍ଚୁଛି। ନବୀନ ନିବାସରେ ବିଜେଡି ପ୍ରାର୍ଥୀଙ୍କର ଭିଡ଼ ଲାଗିଛି। ବିଜେଡି ଟିକେଟ ଘୋଷଣା ପରେ ଆଜି ନବୀନ ନିବାସରେ ଶୁଭେଚ୍ଛୁ ଏବଂ ଅନ୍ୟମାନେ ଯେଉଁମାନଙ୍କୁ ଟିକେଟ ଦିଆଯାଇଛି, ସେମାନେ ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ ରାଉତ ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି। ମୋହନା ବିଧାୟକ ପ୍ରାର୍ଥୀ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ସୁଶାନ୍ତ କହିଛନ୍ତି, ଏଥର ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ମୋହନା ବିଜେଡି ପ୍ରାର୍ଥୀ କହିଛନ୍ତି ଯେ ଏଥର ମୋହନାରେ ବିଜେଡି ଭଲ ପ୍ରଦର୍ଶନ କରିବ ଓ ଜିତିବ। ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ ବୋଲି ସେ କହିଛନ୍ତି। ସେହିପରି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଆଉ ଯାହାକୁ ବିଜେଡିକୁ ବିପୁଳ ଭୋଟରେ ଜିତାଇବ। ଗତଥର ମୋହନା ଆସନରେ କଂଗ୍ରେସ ଜିତିଥିଲା, କିନ୍ତୁ ଏଥର ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ନବୀନ ନିବାସରେ ବିଜେଡି ଟିକେଟ ଘୋଷଣା ପରେ ନବୀନ ନିବାସରେ ଶୁଭେଚ୍ଛୁଙ୍କର ଭିଡ଼ ଲାଗିଛି। ମହେଶ ଆମ ସହିତ ରହିଛନ୍ତି। ମହେଶ, ବିଜେଡି ଟିକେଟ ଘୋଷଣା କରିସାରିବା ପରେ ବର୍ତ୍ତମାନ ଶୁଭେଚ୍ଛୁଙ୍କର ଭିଡ଼ ଲାଗିଛି ନବୀନ ନିବାସରେ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ମହେଶ?
ହଁ, ଦେଖନ୍ତୁ, ଯଦି କୁହାଯିବ ଯେ ନବୀନ ନିବାସ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଗତକାଲି ଯେଉଁ ବିଧାନସଭା 27ଟି ବିଧାନସଭା ଆସନ ପାଇଁକି ସୁପ୍ରିମୋ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତେବେ ସେମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ସମର୍ଥକଙ୍କ ସହିତ ନବୀନ ନିବାସରେ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ୟା ଭିତରେ ଯଦି କୁହାଯିବ ବଡ଼ସାହି, ବ୍ରହ୍ମପୁର, ଭୁବନେଶ୍ୱର, ଭୁବନେଶ୍ୱର ଉତ୍ତର, ମୋହନା ଏବଂ ଏକାମ୍ର, ଏଭଳି ଅନେକ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିକି ପ୍ରାର୍ଥୀମାନେ ସେମାନେ ସୁଦ୍ଧା ପହଞ୍ଚୁଛନ୍ତି ଏବଂ ଟିକେଟ୍ ସେମାନଙ୍କୁ ଦଳର ସୁପ୍ରିମୋ ସେମାନଙ୍କ ଆସ୍ଥା ପ୍ରକଟ କରିଥିବାରୁ ଏବଂ ଟିକେଟ୍ ଘୋଷଣା କରାଯାଏ, ସେମାନଙ୍କ ନାଁକୁ ଘୋଷଣା କରିଥିବାରୁ ସେମାନେ କୃତଜ୍ଞତା ଜଣାଉଛନ୍ତି ଏବଂ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ସେମାନେ ତାଙ୍କର ଭିଡ଼ ଜମାଇଛନ୍ତି।
ରୋଲ କରୁଛି ଜାଣି
ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ୟା ଭିତରେ ବିଜୁ ଜନତା ଦଳ ଯଦି କୁହାଯିବ, ସିଏ ଯେଉଁ ଟିକଟ କସରତ ଧୀରେ ଧୀରେ ୟା ଭିତରେ ଟିକେଟ୍ କସରତ ହେଉଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁକି ଦଳ ତାର ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରୁଛି। ଏସବୁ ଭିତରେ ଗତକାଲି 27ଟି ବିଧାନସଭା ଆସନ ପାଇଁକି ଦଳ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ପୂର୍ବ ଦଫାରେ ଯଦି ଆପଣ ଦେଖିବେ ଯେ 72ଟି ବିଧାନସଭା ଆସନ ପାଇଁକି ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଏସବୁ ଭିତରେ ଯଦି ଦେଖିବେ, 20ଟି ଲୋକସଭା ଆସନ ପାଇଁକି ମଧ୍ୟ ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି। କେବଳ ବାଲେଶ୍ୱରକୁ ଛାଡ଼ିଦେଲେ ଆଉ ସମସ୍ତ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁକି ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଏଇ ଯଦି ପ୍ରାର୍ଥୀ କସରତକୁ ଯଦି ଆପଣ ଦେଖିବେ ଯେ ତଥାପି ଏବେ ଆହୁରି କୋଉଠି ନା କୋଉଠି ପାଖାପାଖି 40ଟି ଯଦି କୁହାଯିବ ଯେ ନିର୍ବାଚନ ମଣ୍ଡଳୀ ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁକି ଗୋଟେ କସରତ ଜାରି ରହିଛି ଏବଂ ଅଙ୍କକଷା ଚାଲିଛି ଯେ ସେଠି କାହାକୁ ପ୍ରାର୍ଥୀ ଦେଲେ ଦଳ ବିଜୟ ଲାଭ କରିବ। ଏବଂ ସବୁଠୁ ବଡ଼ ଫ୍ୟାକ୍ଟର କାମ କରୁଛି ଯେ ୱିନିଂ ପସିବିଲିଟି ଥିବା କ୍ୟାଣ୍ଡିଡେଟ୍କୁ ଦଳ ପ୍ରାର୍ଥୀ କରୁଛି। ଗୋଟିଏ ପଟେ ନବୀନ ନିବାସରେ ଯେଉଁ ଶୁଭେଚ୍ଛୁଙ୍କର ଭିଡ଼ ଲାଗି ରହିଛି, ଅନ୍ୟପଟେ ଯେଉଁ ଆସନ ଗୁଡ଼ିକ ଘୋଷଣା ହୋଇନାହିଁ ସେମାନେ ମଧ୍ୟ ତାଙ୍କ ସମର୍ଥକଙ୍କୁ ଧରିକି ସେମାନେ ଗୋଟେ ଲବି କରିବା ପାଇଁ ଚାହିଁଛନ୍ତି। ଏବଂ ଏହି କ୍ରମରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଚର୍ଚ୍ଚିତ ଯଦି କୁହାଯିବ ଯେ ସମ୍ବଲପୁର
ମହେଶ, ଯେଉଁ ଶୁଭେଚ୍ଛୁମାନେ ଆସୁଛନ୍ତି, ଯେଉଁମାନେ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ଭିଡ଼ ଜମାଇଛନ୍ତି, ଯେଉଁମାନଙ୍କୁ ଟିକେଟ ଦିଆଯାଇଛି, ସେମାନଙ୍କ ରଣନୀତି କ'ଣ ରହୁଛି? ସେମାନେ କେତେ କନଫିଡେଣ୍ଟ ରହିଛନ୍ତି? ଯେହେତୁ ଦଳ ତାଙ୍କ ଉପରେ ଭରସା କରିଛି, ଟିକେଟ ଦେଇଛି, କ'ଣ ପ୍ରତିକ୍ରିୟା ଆସୁଛି କିଛି?
ଦେଖନ୍ତୁ, ତମାମ କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ବିଧାୟକ ପ୍ରାର୍ଥୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଦୀପାଳି ଦାସଙ୍କଠୁ ପ୍ରଶାନ୍ତ ମୁଦୁଲି ଏବଂ ଇଭିନ୍ ସଦ୍ୟ ବିଜୁ ଜନତା ଦଳ ମିଶିଥିବା ଅଧିରାଜ ପାଣିଗ୍ରାହୀଙ୍କଠୁ ନେଇକି ସୁଶାନ୍ତ ରାଉତ ଏବଂ ମୋହନାର ଯିଏ ରହିଛନ୍ତି ଅନ୍ତର୍ଯାମୀ ଗମାଙ୍ଗ, ଏ ସମସ୍ତଙ୍କର ଯଦି ଆପଣ ଦେଖିବେ ଯେ ସମସ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ରହିଛି ଯେ ପୂର୍ବ ତୁଳନାରେ ଏଥର ଭଲ ଦଳ ଭଲ ପ୍ରଦର୍ଶନ କରିବ। ଇଭିନ୍ ପ୍ରତାପ ଜେନା, ଯିଏ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରୁ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଗତକାଲି ଯେଉଁ ତାଙ୍କର ଯେଉଁ ଦମ୍ଭୋକ୍ତି ଥିଲା ଯେ ଏଥର ମୋହନାରେ, ଏଥର ମାହାଙ୍ଗାରେ 70ରୁ 80 ହଜାର ଭୋଟରେ ତାଙ୍କ ପୁଅ ଜିତିବେ। ତେଣୁ ଏଇ ଯେଉଁ ଦମ୍ଭୋକ୍ତି କେଉଁଠି ନା କେଉଁଠି ଗୋଟେ ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି ଏବଂ ଯେଉଁଥିପାଇଁ କି ଗୋଟେ ସଂଖ୍ୟାକୁ ନେଇକି ସେ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ମଧ୍ୟ ଯଦି କୁହାଯିବ ଯେ ଦଳ ପକ୍ଷରୁ ଯେଉଁ ଷ୍ଟ୍ରାଟେଜି କରାଯାଇଛି ଯେ 118 ବିଧାନସଭା ଏବଂ 18 ଲୋକସଭା ଆସନରେ ବିଜୟ ଲାଭ ନେଇକି ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆଧାରରେ ହିଁ ସେମାନେ ତାଙ୍କର ପ୍ରାର୍ଥୀ ଚୟନ କରୁଛନ୍ତି ଏବଂ ସବୁ ଫ୍ୟାକ୍ଟରକୁ ଛାଡ଼ି ଦେଇକି କେବଳ ଗୋଟିଏ ଫ୍ୟାକ୍ଟର ହିଁ ଦେଖୁଛନ୍ତି ଯେ କାହାକୁ ଦଳ ଯଦି ପ୍ରାର୍ଥୀ କଲେ ସେଠି ବିଜୟ ସମ୍ଭାବନା ଅଧିକ ରହିଛି, ୱିନିଂ ପସିବିଲିଟି ଅଧିକ ଥିବା ପ୍ରାର୍ଥୀଙ୍କୁ, ୱିନିଂ ଥିବା ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ପୂର୍ବର ଯେଉଁ କୁହାଯାଉଥିଲା ଯେ ଗୋଟିଏ ପରିବାରରୁ ଗୋଟିଏ ଟିକଟ, ସେ ସବୁକୁ ନାହିଁ, କେବଳ ଗୋଟିଏ ବର୍ତ୍ତମାନ ଫର୍ମୁଲାରେ ଦଳ କାମ କରୁଛି ଯେ।
କିଏ କାହାକୁ ଦଳ ଟିକଟ ଯଦି ଦେଲେ କିଏ ଜିତିବ ଏବଂ ସେଇ ଫର୍ମୁଲା ଆଧାରରେ ହିଁ ଅଙ୍କକଷା ଚାଲିଛି ଏବଂ ଅବଶିଷ୍ଟ ଆସନ ପାଇକି ମଧ୍ୟ ସେଇ ଆଧାରରେ ହିଁ ଦଳ ତାର ଅନ୍ୟ ପ୍ରାର୍ଥୀ ଗୁଡ଼ିକ ଘୋଷଣା କରିବ।
ମହେଶ, ଆଉ ଏକ ଚର୍ଚ୍ଚିତ ଚେହେରା ମଧ୍ୟ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ ରାଉତଙ୍କୁ ମଧ୍ୟ ବିଜୁ ଜନତା ଦଳ ଟିକେଟ ଦେଇଛି।
କିନ୍ତୁ ଗୋଟେ କଥା ଯଦି କୁହାଯିବ ଯେ 2024 ୟା ଭିତରେ ଯଦି
ତେଣୁ ସୁଶାନ୍ତ ରାଉତ ମଧ୍ୟ ନିଜର ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କର ଏବଂ ତାଙ୍କର ସମର୍ଥକମାନଙ୍କର ମୁଡ୍ କ'ଣ ରହିଛି, କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କର?
ଦେଖନ୍ତୁ, ସୁଶାନ୍ତ ରାଉତଙ୍କ କଥା କୁହାଯାଉ, ଅଶୋକ ପଣ୍ଡା କଥା କୁହାଯାଉ, ଯେଉଁମାନେ ସେମାନେ ସୁଶାନ୍ତ ରାଉତଙ୍କ ବିପକ୍ଷରେ ଯିଏ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର, ଏବଂ ପ୍ରିୟଦର୍ଶୀ ମିଶ୍ର ଯଦି ଆପଣ ଦେଖିବେ ଯେ 2014ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ସିଏ ତାଙ୍କ ବିରୋଧରେ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ତାଙ୍କୁ ଟିକଟ ଦେଲା ନାହିଁ, ସେ ବର୍ତ୍ତମାନ ତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଇ ଯେଉଁ ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ରହିବ, ଏ ପ୍ରଶ୍ନ ଯେତେବେଳେ ତାଙ୍କୁ କରାଯାଇଥିଲା, ସେ କହିଲେ ପ୍ରତ୍ୟେକଟି ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯେଉଁ ଲୋକାଭିମୁଖୀ ଯେଉଁ କାମ ଗୁଡ଼ିକ ସରକାର କରିଛନ୍ତି, ଯେଉଁ ସ୍କିମ୍ ଗୁଡ଼ିକ କରାଯାଇଛି, ସେଗୁଡ଼ିକ ସେ କିଭଳି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବ ସେଇ ଆଧାର ତାକୁ ହିଁ ଆଧାର କରିକି ଅର୍ଥାତ୍ ଦଳ ଏଥର ଯେତେ।
ସେ ନେଇ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ। ମହେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ଶୁଭେଚ୍ଛୁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଧନ୍ୟବାଦ ଜଣାଇବା ପାଇଁ ଆସୁଥିବା ଶୁଭେଚ୍ଛୁଙ୍କର ଭିଡ଼ ବର୍ତ୍ତମାନ ନବୀନ ନିବାସରେ ଲାଗିଥିବା ଦେଖିବାକୁ ମିଳୁଛି, ଯାହାର ଅପଡେଟ୍ ଦେଉଥିଲା ପ୍ରତିନିଧି ମହେଶ ସିଧାସଳଖ ନବୀନ ନିବାସ ନିକଟରୁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ମୋହନା ବିଧାନସଭାରେ ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବହୁତ ସୁଦୃଢ଼ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳ ଅପେକ୍ଷା ଆମେ 30,000 ପାଖାପାଖି ଭୋଟ ଅଧିକା ଅଛୁ। ତେଣୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଏଥର ଆମେ ନିର୍ବାଚନ ଜିତିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିକାଶର ପଥ ଚାଲିଛି, ସେଇ କାର୍ଯ୍ୟକୁ ନେଇକି ଆମେ ନିର୍ବାଚନରେ ବିଜୟ ହାସଲ କରିବୁ। ନାଇଁ, ବର୍ତ୍ତମାନ ସେଭଳି ଚ୍ୟାଲେଞ୍ଜ ଆମେ ଚିନ୍ତା କରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୋହନା ବିଧାନସଭାରେ ପ୍ରଚୁର ପରିମାଣରେ ସଂଗଠନ ଚାଲିଛି ଏବଂ ସୁଦୃଢ଼ ହେଇଛି। ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳ, ସରପଞ୍ଚ, ସମିତି ସଭ୍ୟମାନେ ବିଜୁ ଦଳ ସଦସ୍ୟମାନେ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ବିଜୟ ହାସଲ ହେବ।